ସବୁ ଲୋକ ଯେ ସବୁ କଥା ଜାଣିଥାନ୍ତି, ଏକଥା ଭାବିବା ଠିକ୍ ନୁହଁ। ହେଲେ ବି କମନ୍ ନଲେଜ୍ ବୋଲି କିଛି ଅଛି, ଏଇଟା କିନ୍ତୁ ସତ୍ୟ। ହେଲେ ବି କିଛି ଲୋକ ଥାଆନ୍ତି ଏଇ କଥାଠୁ ବି ଅବଜ୍ଞ। ଆଜି ମୁଁ ବି ସେମିତି ଏକ ଲୋକ ସହ ଭେଟ ହେଲି। ଚାଲନ୍ତୁ, ମୁଁ ଓଡ଼ିଆ ପିଲା ଜଣେ ଡେଲିଭରି ବୟ ଆଜିକାର ବ୍ଲଗ୍ରେ ସବୁ ଦେଖେଇବି। ଆଶା କରୁଛି ଏମିତି ରିଅଲ୍ ଲାଇଫ୍ ବ୍ଲଗ୍ଟି ଦେଖିବାକୁ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ଦେଇଦେମି। ଆଉ ଆର ପଇସାଟା କିଏ ଦେବ? ଆଉ ଗୋଟେ ଯେଉଁ ପାର୍ସଲ ଥିଲା, ତା ପଇସାଟା କିଏ ଦେବ? କ'ଣ ହେଇଛି? ସେଟା କେମିତି ଆଜ୍ଞା ହେବ? ସେ ଜିନିଷଟା କେମିତି ହେବ? ମୁଁ ତ ଆପଣଙ୍କୁ ଫୋନ୍ରୁ କହିକି ଆଇଲି ନା, ଏତିକି ଟଙ୍କା ଦୁଇଟା ପାର୍ସଲ କହିକି ଆଇଲି। ଏଇଠିକି ଆସିଲା ପରେ ମୋତେ ତାପରେ ବି ତ ଲାଷ୍ଟ ମୋମେଣ୍ଟରେ ବି ତ କହିପାରିବେ, ଗୋଟେ ନେମି ଗୋଟେ ନେମିନି। ମୁଁ ଡେଲିଭରି ମାରିକି ଦେଇ ସାରିଲିଣି, ମୋତେ ମାନେ ଇଏ ପଇସା ଦେଇକି ଯାଇଛନ୍ତି। କାହାକୁ ଦେଇଛନ୍ତି ପଇସା?
ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ସାବଧାନ, ଯଦି ଆପଣଙ୍କୁ ସିବିଆଇ, କଷ୍ଟମ କିମ୍ବା ଜଜଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ।
ତାଙ୍କରି ପୁଅକୁ। ତାଙ୍କରି ପୁଅ ଦେଖିଲା ବେଳକୁ କୁଆଡ଼େ ନାହିଁ। ଚାବି ବି ତ ଦିଆହେଇନି ଘରେ।
ଅପରାଧୀ ହୋଇପାରନ୍ତି। ଏହାର ରିପୋର୍ଟ ରାଷ୍ଟ୍ରୀୟ
ତାଙ୍କ ବାପା ଯିଏ, ସିଏ ବି ଫୋନ୍ ଉଠାଉନାହାନ୍ତି।
କାମକୁ ଯାଇଛନ୍ତି।
ହଁ, କ'ଣ କରିବା କହିଲ? 278 ଟଙ୍କା ଦେଇକି ରଖିଦେଉନ, ଆଗ ଥର ଯେମିତି ରଖିଥିଲ।
ଫେରିକି ଆସିଲା ବେଳକୁ ନହେଲେ।
ଫେରିଲା ବେଳକୁ ଆଉ ଠିକ୍ ଠିକଣା ରହିବ ନା। ମୁଁ ଏବେ ଷ୍ଟାର୍ଟ କରୁଛି, ବୁଝିଲ କି ନାହିଁ? ମୁଁ କେତେବେଳେ ଫେରିମି ଆଉ କହିହେବ ନା। ସେମିତି କ'ଣ ଗୋଟେ ଗ୍ୟାରେଣ୍ଟି ଥାଏ ଆମର ଯେ ଏତେବେଳେ ଫେରିମି ବୋଲି? କ'ଣ ହେଇଛି? ତମ ଘର ନା ଏଇଟା? ତମରି ଘର ନା? ଆଉ ଟିକେ ଉଠୁଅ ନହେଲେ, ଉଠେଇକି ଫୋନ୍ଟା ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପାର୍ସଲ ଧରିକି ଆସିକି ପୁରା ଫିଲ୍ଡରେ ମୁଁ ଅଛି। ଆଉ ପାର୍ସଲ ଅଲରେଡ଼ି ମୁଁ ଗୋଟେ ଦେଲିଣି, ସିନେମେଟିରେ ଆପଣ ଦେଖିସାରିଥିବେ। ତାପରେ ଦୁଇଟା ସିଚୁଏସନ୍ କେଉଁ ଭଳିଆ ଆପଣ ତ ଦେଖୁଛନ୍ତି। ଗୋଟେ ହେଲା ଘରେ ପଇସା ଦେଇକି ଯାଇଥିବା ପରେ ବି ସେ ଛୁଆ ନାହିଁ, ତାଙ୍କ କୁଆଡ଼େ ପଳେଇଛି। ଆଉ ଏଠି ଆସିକି ପହଞ୍ଚିଲା ପରେ ତାଙ୍କ ଘରେ କେହି ନାହାନ୍ତି। ବର୍ତ୍ତମାନ ପାଇଁ ଫୋନ୍ ତ କରିଛି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ପାର୍ସଲ ଯାଉଛି ସବୁ ଦେଖେଇବି ଆପଣଙ୍କୁ। ଭିଡ଼ିଓ ସହିତ ପୁରା ବନିକି ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ନାହାନ୍ତି ତ ମୁଁ ଜାଣିଛି। ହ୍ୟାଲୋ।
ହଁ, ଏଇ ଯୋଉ ପଳେଇଥିଲା କଣ ସେ ଅଙ୍ଗନବାଡି?
ହଁ।
ମୋ ପୁଅକୁ ନେଇକି ଆସିନି, ଏବେ ଧରିକି ଆସିବ। ତମେ ନହେଲେ 4ଟା ବେଳକୁ ମତେ ଫୋନ କରିବ, ନହେଲେ ମୁଁ ନେଇଯିବି।
ହଉ, ନା ମୁଁ କହୁଥିଲି ଫୋନ୍ ପେ ନହେଲେ କରିଦେଇଥାନ୍ତେ, ଏଇଠି ଏଙ୍କ ପାଖରେ ଦେଇଦେଇକି ଯାଇଥାନ୍ତି।
ମୋ ଫୋନ ପେ ନାହିଁ ତ, ନା ଛାଡ଼ି ଦେଇଥାନ୍ତି, କିଛି ନାହିଁ, ଦେଇ
ହଉ।
ଏତେ କ'ଣ କ୍ୟାମେରା ଭଳିଆ ଲାଗିଛି।
271 ଟଙ୍କା।
200 494 ଟଙ୍କା ଧର।
ତମେ ନିଅ, ଖୋଲିବ ପୁଅ।
ହଁ, ଦିଅ।
ମତେ ଲକ୍ ଫୁଟେଇ ଦେଇଛି।
526।
ଅଛି ତାର ଦବ ନା କ'ଣ?
ହଁ, ସେ ଦେଇ ଦେଇଥାନ୍ତି ବା। ତମ ଚିହ୍ନା ନା ସେ ତମର ଚିହ୍ନା ଯଦି କହିବ, ଦେଇଦିଅନ୍ତି।
ପଚାରିବ ନା କ'ଣ?
ହଁ।
ପଚାରିମି କି ମୁଁ କାହାକୁ ପଚାରିମି?
ଥାଉ, ପଚାରନି ତ ନା, ମୁଁ ଯାଇକି ଦେଇଦେମି ଆଉ।
ଥାଉ, ସେ ତମେ ଦେଇଦବ।
8907। ନିଅ ନିଅ, ଆସ। ଏକ୍ସପ୍ରେସ୍ ବିଚ୍ ଲେଖିକି ଯାଇଥିବ।
20।
ହଁ, ନା, 6996605।
05 ତ ମୋତେ 9 ଭଳିଆ ଦେଖା।
ଡାକନ୍ତୁ ଓଟିପିଟା।
2522।
25।
22।
ତ ସମୟ ପାଖାପାଖି ଭାଇ ଆସିକି 12:30 ପାଖାପାଖି ମାନେ ହେଇଯିବ। ତ ମୋର ଏ ଗାଁଟାର ଗୋଟେ ସାହି ମୋର କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ବର୍ତ୍ତମାନ ଆପଣ ଡ୍ୟାସବୋର୍ଡ଼ ଦେଖେଇଦେବି କେତେ କ'ଣ କମ୍ପ୍ଲିଟ୍ ହେଇଛି, କେତେ କ'ଣ ଯାଇଛି। ତ ଗୋଟେ ଜିନିଷ ଭାଇ, ସକାଳୁ ପାଗଟା କ୍ଲିୟର ହେଇଥିଲା, ଭାବୁଥିଲି ଆଜି ପାର୍ସଲ ବି ଯିବ, ବ୍ଲଗ୍ ବି ହେଇଯିବ। କିନ୍ତୁ ଏବେ ପାଗଟା ଯେଭଳିଆ ହେଲାଣି, ଆଉ ଲାଗୁନି କାହିଁ ମୁଁ କିଛି ରେକର୍ଡ଼ ଫେକର୍ଡ଼ କରିପାରିବି। କାହିଁକି କହିଲେ 3-4 ଦିନ କିଛି ବ୍ଲଗ୍ ଆସିନି। ତା ପଛରେ ବି କାରଣ ହେଉଛି ବର୍ଷା ହେଉଛି, ଓଦା ହେଉଛି କ୍ୟାମେରା ଫ୍ୟାମେରା, ସେଇଥିପାଇଁ ଭାଇ ବ୍ଲଗ୍ କରିହେଉନି। ତ ଆଜି ବି ପୁଣି ଷ୍ଟାର୍ଟିଂରୁ ଏମିତି ହେଲାଣି, ଦେଖିବା କ'ଣ ହେଉଛି। ତ ଚାଲ, ଯେତେବେଳେ ପର୍ଯ୍ୟନ୍ତ ବର୍ଷା ନ ହେଇଛି ସେତେବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଆଉ ଦେଖାଉଛି ବର୍ତ୍ତମାନ ଡ୍ୟାସବୋର୍ଡ଼ରେ କେତେ କ'ଣ ମାନେ ଗଲାଣି ଆଉ କେତେ କ'ଣ ରହିଲାଣି।
ତ ଏଟା ହେଉଛି ଭାଲମର। ଦେଖନ୍ତୁ, 7ଟା ଆମର କମ୍ପ୍ଲିଟ୍ ହେଇସାରିଲାଣି, 2ଟା ଫେଲ୍। 2ଟା ଫେଲ୍ ତ ସେଇ ଦେଖିଥିଲେ ସକାଳୁ ଯେମିତି ହେଇଥିଲା ସେଇ ଜାଗାରେ। ଆଉ ବାକି ଆହୁରି 47ଟା ପେଣ୍ଡିଂ ଅଛି। 47ଟାରେ କିନ୍ତୁ ପୁରୁଣା ପ୍ୟାକେଟ୍ ବି ମୋ ପାଖରେ ଅଛି। ଆଉ ଏକ୍ସପ୍ରେସ୍ ବିଚ୍ରେ ଦେଖେଇ ଦେଉଛି। ଏକ୍ସପ୍ରେସ୍ ବିଚ୍ରେ ଭଲ ପାର୍ସଲ୍ ଭାଇ ଗଲାଣି, 10ଟା ଗଲାଣି ପାର୍ସଲ୍, ଗୋଟେ ଫେଲ୍ଡ, ମାନେ କଲ୍ ରିସିଭ୍ କରୁନାହାନ୍ତି। ଆହୁରି 27ଟା ପେଣ୍ଡିଂ ଅଛି, 5ଟା ଅଛି RVV, ମାନେ ରିଭର୍ସ ପିକଅପ୍ ପେଣ୍ଡିଂ ଅଛି। ତ ଚାଲ, ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଆଉ ସମୟ ଯେମିତି ଆପଣଙ୍କୁ କହିଲି, ଦେଖିଦିଅନ୍ତୁ, ସମୟ ବି ଆସିକି 12:34, ମାନେ 12:30 ପରେ ହେଲାଣି। ଆଉ ଦେଖିପାରୁଥିବେ ତ ମାନେ କ୍ଲାଇମେଟିକ୍ କଣ୍ଡିସନ୍ କେଉଁ ଭଳିଆ, ମାନେ କାଉଁଳିଆ ପାଗ, ଝିପ୍ ଝିପ୍ ବର୍ଷା ଯେଉଁ ଡ୍ରିଜଲିଂ ଟାଇପ୍ର ଟିକେ ବି ବର୍ତ୍ତମାନ ପାଇଁ ହେଇଥିଲା। ତ ଚାଲ। ମାରିଦିଅ ଟିକେ, ଖୋଲ।
କ୍ୟାସ୍ ଧରିଛି।
ଅନଲାଇନ୍ ଦେଇଦେଉନ।
ନାଇଁ, 160 ଅଛି। ଆଉ 4 ଟଙ୍କା ନାଇଁ କି?
ହୁଁ।
ମୁଁ ଆଣିଦେଉଛି ଘରକୁ।
ପାର୍ସଲଟା ନେଇକି, ପାର୍ସଲଟା ନେଇକି ଜଲ୍ଦି ଟିକେ ଆଣ ଭାଇ।
କାଟିଦେଲ ସାଙ୍ଗେ ସାଙ୍ଗେ।
ହୁଁ।
The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ସେ।
ଏଇଟା କ'ଣ OTP ମାଗୁନି? ଓହୋ, ତମେ ପଇସା ପା ଦେଇନରେ। 331 ଟଙ୍କା ଦିଅ।
ଏଇ ବା ଦଉଛୁ ପାର୍ସଲ, ହଁ, ମନା କରୁଛୁ କେମିତି?
ଆରେ ଏଇଟା ଭାଇ ଏକ୍ସପ୍ରେସ୍ ବିଚ୍ ପାର୍ସଲ ଦେଉଛି ୟାର, ତମେ ବୁଝିପାରୁନ। ସ୍ପିକରରେ ଅଛି, ଅନ୍ କ୍ୟାମେରା ବି ଅଛି।
ଇଲୋ ବାବା, ଇଲୋ ବାବା, ଏକ୍ସପ୍ରେସ ପାର୍ସଲ ଦଉଛି ବାବା, ଆମେ ବୁଝିପାରୁନୁ।
ହଁ, ଏକ୍ସପ୍ରେସ୍ ବିଚ୍ ପାର୍ସଲ ମୋର ଏଇ ଗାଁରେ ଏଇଠି ଏଣ୍ଡ ହେବ।
ମୋର କିନ୍ତୁ ଭଲ ମନ୍ଦ ଚାଲିଛି।
ତମେ କ'ଣ ପଇସା ଦେଇକି ଘରୁ ଯାଇଥିଲ? ଅନଲାଇନ୍ ଦେବ କି?
ନା, ଆମେ ଘରେ ନାହୁଁ ପା, ପଳେଇ ଆସିଛୁ କାମରୁ।
ନା ନା, ପଇସା ଦେଇ କ'ଣ ଯାଇଥିଲ ପା ତମେ ତମ ଛୁଆକୁ?
ହଁ, ରଖିଲ ନା?
ଆଉ ସିଏ ପା କ'ଣ ବୁଲତେ ପଳେଇଥିଲା କୁଆଡ଼େ।
ହଁ ହଉ, କାଲି ନେଇକି ଦେଇଦବ ଆଉ।
ଆଚ୍ଛା, ଚାଲ ଭାଇ, ଫାଇନାଲି ମୋର ପଛ ଗାଁ ପୁରା ହେଇଗଲା କମ୍ପ୍ଲିଟ୍। ତାପରେ ଆସିକି ପହଞ୍ଚି ଯାଇଛି ମୋ ନେକ୍ସଟ ଗାଁରେ। ଆଉ ସମୟ ପାଖାପାଖି ଗୋଟେ ପରେ ବି ହେଲାଣି। ଆଉ କେତେ କ'ଣ ଡ୍ୟାସବୋର୍ଡ଼ ଯାଇଛି ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି ପୁଣି। କ'ଣ କହିଲେ, ଆମର ଆପ୍ଲିକେସନରେ ପ୍ରୋବ୍ଲେମ୍। ମାନେ ଏବେ ଆପ୍ଲିକେସନ୍ କ'ଣ ଇସ୍ୟୁ ହେଉଛି, ଯାହାଫଳରେ ପାର୍ସଲ୍ ଦେଇ ହେଉନି। ତ ମୁଁ ଏକ୍ସପ୍ରେସ୍ ବିଚ୍ କୋରିଅର ପାର୍ସଲ୍ ତ ଦେଇ ଚାଲିଛି, ତା ଭିତରେ ଭାଲମୋ କୋରିଅର ବି ଯେଉଁଟା ଜାଣିଛି ଯେଉଁ ଲୋକଙ୍କୁ, ସେମାନଙ୍କ ପାଖରେ ଆସିକି ପହଞ୍ଚୁଛି, ତାଙ୍କ ମୋବାଇଲରେ ପଇସା ପତ୍ର ଦେଖୁଛି, ଦେଖିକି ପାର୍ସଲ୍ ତାଙ୍କୁ ଦେଇକି ପଇସା ଆଣୁଛି। ପଛରେ ଯଦି ହେବ ତାକୁ ପୁଣି ଫଟୋ ଉଠେଇକି ରଖୁଛି। ଯଦି ପଛରେ ତାକୁ ଡେଲିଭରି ମାରିବା ପାଇଁ ମାନେ ସୁଯୋଗ ମିଳିଲା, ପୁଣି ଡେଲିଭରି ମାରିମି। କାରଣ ସେଇଭଳିଆ କରିକି ତ ୟା ପୂର୍ବରୁ ଦିନ ମାନେ ଥରେ ଦୁଇଥର ଆମେ ବୋଧେ ଏଇଭଳିଆ କରିକି ପାର୍ସଲ୍ ଦେଇଛୁ। ତ ଚାଲ, ଦେଖାଉଛି ଏଇ ଗାଁରେ ବି କେମିତି କ'ଣ ପାର୍ସଲ୍ ଯାଉଛି। ଆଉ ସେଠି ହେଇଥିଲା 7ଟା ହେଇଥିଲା ନା, ମୁଁ ଦେଖେଇଥିଲି, ତାଙ୍କ ଗୋଟେ ସାହି କମ୍ପ୍ଲିଟ୍ ହେଲା। ତମର ନା, ତମର ନା ଛୁଆ, ତମର ନା 308 ଟଙ୍କା। ତ ଏଇ ପାର୍ସଲ୍ ବି ଭାଲମୋ ପାର୍ସଲ୍, କିନ୍ତୁ ଏଇଟା କରିହେଉନି ନା, ତ ସେମିତି ଦେଇଛି। କାରଣ ଏଇଟା ମାନେ ଡବଲ୍ ସ୍କାନ୍ ମାଗିବନି ମୋତେ, ଗୋଟେ ଖାଲି ନମ୍ବର, ଏଇ ନମ୍ବର ଲାଷ୍ଟ ନମ୍ବର ଟାଇପିଂ କରିଦେଲେ ହେଇଯିବ ଆରାମସେ। ତ ଦେଇଦେଇଛି। ଆଉ ଚାଲ ଦେଖ, ଟାଇମ୍ ହେଲାଣି 1:14। ଆଉ ସେଠି ମୋର 7ଟା ହେଇଥିଲା, ମାନେ 3ଟା ମୁଁ ପୁଣି ସେଠି ଦେଇଛି। ତ 10ଟା ଟୋଟାଲି କମ୍ପ୍ଲିଟ୍ ହେଇଛି। ବାକି ଏଥର କେତେଟା ଦେଇଥିନି, 11ଟା ନା 12ଟା ଦେଇଥିନି, କ'ଣ କହିଥିଲେ ମୋ ଖିଆଲ ପଡ଼ୁନି। ତ ଏପର୍ଯ୍ୟନ୍ତ ଦେଖନ୍ତୁ, ମୋର ଏଥର 13ଟା କମ୍ପ୍ଲିଟ୍ ହେଇଗଲାଣି। ଆଉ 2ଟା, ଆହୁରି ଗୋଟେ ମୋର ଅନଡେଲିଭରି ସେଠି ଭାଇ ପଡ଼ିଗଲା। ଗୋଟେ ମୁଁ ଦେଖେଇଥିଲି, ଆଉ ଗୋଟେ ପଡ଼ିଗଲା। ତ ଚାଲ, ବର୍ତ୍ତମାନ ପାଇଁ ତ ଏଇ ନେକ୍ସଟ ଗାଁର ଛକରେ ଛିଡ଼ା ହେଇଛି, ଏଇଠି ଗୋଟେ ପାର୍ସଲ୍ ଦେଲି। ଆଗକୁ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ପାର୍ସଲ୍ ଯାଉଛି। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭଲ ଲାଗୁଛି ଭାଇ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଷ୍ଟାର୍ଟ ହେଇଗଲା। ପ୍ରୋବ୍ଲେମ୍ ହେଇଗଲା। 8।
447।
ହ୍ୟାଲୋ।
52 63।
ହ୍ୟାଲୋ।
ପାର୍ସଲ୍ ଦୁଇଟା ଥିଲା, କେଉଁଠି? କେଉଁଠି ସାହି ଗାହାଣ ଦୋକାନ ପାଖରେ, 750 ଟଙ୍କା।
ହଁ।
ହଁ, ଧରିକି ଛିଡ଼ା ହେଇଥାଅ, ମୁଁ ପହଞ୍ଚୁଛି ସାଙ୍ଗେ ସାଙ୍ଗେ। ଏବେ କରିଦେବେ ନା?
ହଁ, ମୁଁ କହିଦେବି, କରିଦେବେ।
ହଁ। ଭାଇ, ବର୍ତ୍ତମାନ ପାଇଁ ମୋର ଏଇ ଗାଁଟା ବି ହେଇଯିବ ଖତମ।
କେତେ କ'ଣ ପାର୍ସଲ୍ ଯାଇଛି ମୁଁ ଆପଣଙ୍କୁ ଡ୍ୟାସବୋର୍ଡ଼ରେ ଦେଖାଉଛି, କିନ୍ତୁ ଗୋଟେ ନୂଆ ଟେକ୍ନିକ୍ରେ ଆଜି ପାର୍ସଲ୍ ଦେଉଛି। ମାନେ ଏଇ ଗାଁରୁ ମୁଁ ପଶିକି ସେ ଭିତରକୁ ଯିବା କଥା ଜଙ୍ଗଲ ପାରିକି ଆଉ ଗୋଟେ ଗାଁକୁ, କିନ୍ତୁ ସେମିତି କରୁନି। ମୁଁ ପୁଣି ଯେଉଁ ରାସ୍ତାରେ ଆସିଥିଲି ସେଇ ରାସ୍ତାରେ ଫେରିବି। ଆଉ ଯେଉଁ ଗାଁରେ ମୁଁ ଆପଣଙ୍କୁ ଫେସ୍ କ୍ୟାମ୍ରେ ଦେଖେଇଥିଲି ଯେ ସେ ଗାଁରେ ମାନେ ଆପ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା, ଯାହା ହଉ ଏପର୍ଯ୍ୟନ୍ତ ଆପ୍ ପ୍ରୋବ୍ଲେମ୍ ମାନେ ସର୍ଟ ଆଉଟ୍ ହେଇଯାଇଛି। ଆଉ କେତେ କ'ଣ ପାର୍ସଲ୍ ଦେଲେଣି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ସେଇ ଗାଁରେ ବି ଆହୁରି 2 3ଟା ପାର୍ସଲ୍ ମୋର ଦେଇନାହିଁ, ଯେଉଁଟାକି ଗାଁ ଭିତରକୁ ପଶିକି ଯିବାର ଯାଇକି ଦେବାର ଥିଲା। ମାନେ ଏଇ ଗାଁକୁ ଆସିବା ପାଇଁ ମୁଁ ମେନ୍ ରୋଡ଼ରେ ପଳେଇ ଆସିଲି ସେଇଟା। ତ ସେଠି ବି ଯାଇକି ଦେଖେଇବି ଆପଣଙ୍କୁ କେମିତି କ'ଣ ଯାଉଛି। ଏପର୍ଯ୍ୟନ୍ତ ହେଇଗଲା କେତେଟା? 19ଟା ପାର୍ସଲ୍ କମ୍ପ୍ଲିଟ୍, ଆଉ 3ଟା ଫେଲ୍ଡ। ହେଇଗଲା 20ଟା, 4ଟା ଫେଲ୍ଡ, ମାନେ ପୁରୁଣା ପାର୍ସଲ୍ ବି ଥିଲା। ଏହା ହେଇଗଲା କେତେଟା? 20ଟା ଆହୁରି ପେଣ୍ଡିଂ ଅଛି। ଚାଲ ଯାଇକି ଆଗକୁ ଆଗକୁ ଦେଖାଉଛି କ'ଣ ଏମିତି ହେଉଛି। ଆଉ ଏଇଟା ହେଉଛି ସେଇ ଗାଁ ଯେଉଁଟାକି ମୁଁ ଅଧାରୁ ଛାଡ଼ିକି ଯାଇଥିଲି। ବାକି ଆଉ 2ଟା ପାର୍ସଲ୍ ମୋର ଖାଲି ଥିଲା। ବର୍ତ୍ତମାନ ପାଇଁ ଗୋଟେ ଏଠି ଦେଇଦେଲେ, ଆଉ ଗୋଟେ ଦେଇଦେଲେ ଏଇ ଗାଁଟା ବି ହେଇଯିବ ମୋର କମ୍ପ୍ଲିଟ୍। କଲେଜରେ ଆସିବୁ, ଘରେ ବା ବସିଥିଲୁ, ଫୋନ୍ଟା ଉଠେଇବୁନି ନା ତାହେଲେ? ପାର୍ସଲ୍ ନିଅ ନ ନିଅ, ଫୋନ୍ଟା ଉଠେଇବ, କହିବ ଡାଇରେକ୍ଟ। ଏମିତି ଫୋନ୍ଟା ନ ଉଠେଇଲେ ଆମେ ହଇରାଣ। ଧର ଭାଇ, ବର୍ତ୍ତମାନ ପାଇଁ ମୁଁ ସେଇ ଯେଉଁ ଭିତରେ ଯେଉଁ ଗାଁ ଗୁଡ଼ା ଥିଲାନି କି, ସବୁ ସେ ଗାଁ କମ୍ପ୍ଲିଟ୍ ହେଇଗଲା ମୋର। ତାପରେ ଏବେ ବଢ଼ୁଛି ମାନେ ରୋଡ଼ ସାଇଡ଼୍ରେ ଯେଉଁଟାକି ଲାଷ୍ଟକୁ ମୁଁ ସବୁବେଳେ ଯେଉଁ 2ଟା ଗାଁ ଦିଏ, ସେଇ ଗାଁ ଭିତରୁ ଗୋଟେ ଗାଁକୁ ବଢ଼ୁଛି। ଏଇଟା ଦେଖନ୍ତୁ, ଜାଣିପାରୁଥିବେ ଏଇଟା ସେଇ ଗାଁଟା। ତ ମୁଁ କେତେଟା ପାର୍ସଲ୍ ଦେଲିଣି ଆପଣଙ୍କୁ ଡ୍ୟାସବୋର୍ଡ଼ ଦେଖେଇ ଦେଉଛି, କିନ୍ତୁ ବର୍ଷା ଭାଇ ଷ୍ଟାର୍ଟ ହେଇଗଲା, ମାନେ ଟିକେ ଟିକେ ପକେଇଲା ତାପରେ ଛାଡ଼ିଗଲା। ଭାବିଥିଲି ଆଉ ହବନି, ଖରା ବି ଟିକେ ଦେଖେଇଥିଲା ସେ ଭାଇ, ପୁଣି ଏବେ ପୁଣି ଜୋରଦାର ପକେଇବା ଷ୍ଟାର୍ଟ ହେଲାଣି। ତ ଏପର୍ଯ୍ୟନ୍ତ ମୋର ଏକ୍ସପ୍ରେସ୍ ବିଚ୍ରେ 15ଟା କମ୍ପ୍ଲିଟ୍, 7ଟା ଫେଲ୍ଡ। ମାନେ ପୁରୁଣା ପାର୍ସଲ୍ ବି ଥିଲା ଆଉ ନୂଆ ପାର୍ସଲ୍ ବି ଅଛି। ନୂଆ ପାର୍ସଲ୍ କିଛି OTP cancel ହେଇସାରିଛି, ଆଉ 16ଟା ପେଣ୍ଡିଂ ଅଛି। ଆଉ ବାକି ଭାଲମର ଦେଖନ୍ତୁ 25ଟା କମ୍ପ୍ଲିଟ୍ ହେଇଗଲାଣି, ଆଉ 5ଟା ଫେଲ୍ଡ ହେଇଗଲାଣି। ତ ଏଇ ଗାଁକୁ ଯାଉଛି, ଏଇ ଗାଁରେ 2ଟା ଭାଲମ ଅଛି, ଏକ୍ସପ୍ରେସ୍ ବିଚ୍ରେ ଫ୍ରେଶ୍ ଗୋଟେ ଅଛି, ପୁରୁଣା ଗୋଟେ ଅଛି। ଦେଖିବା କ'ଣ ହେଉଛି। ସାଙ୍ଗମାନେ ସିନେମାଟିକ୍ ଦେଖିକି ବୁଝି ସାରିବେଣି, ମୁଁ ବର୍ତ୍ତମାନ ପାଇଁ ସେପଟ ଯେଉଁ ଗାଁ ଥିଲା ସେ ଗାଁ ବି ସାରିକି ଆଉ ଗୋଟେ ଗାଁକୁ ଆସିକି ପହଞ୍ଚିଗଲି। ତ ଭାଇ ଆଜି ସବୁ ଓଲଟା ପୋଲଟା କରିକି ପାର୍ସଲ୍ ଦେଉଛି, ସେଇଥିପାଇଁ ସମୟ ବି ଲାଗୁଛି ଆଉ ପାର୍ସଲ୍ ବି କିଛି ଅନଡେଲିଭରି ହେବ। କାହିଁକିନା ଗୋଟେ ଲୋକ ଧରାଯାଉ, ମୁଁ ଧର 4ଟା ବେଳେ ଯାଇକି ଗୋଟେ ଲୋକକୁ ପାର୍ସଲ୍ ଦିଏ, ମୁଁ ତାକୁ 2ଟା ବେଳେ କଲ୍ କରିବି କ'ଣ ତ ଏମିତି ହେବା ପଛରେ ବି କାରଣ ଅଛି, କାରଣ ସେ ଗାଁରେ ପାର୍ସଲ୍ ହିଁ ନାହିଁ। ମୋତେ ତ ସେବାଟା ଆଉ ବୁଲିକି ଆସି ହେବନି, ସେବାଟା ବୁଲିକି ଆସିଲେ ସମୟ ବି ଯିବ, ପ୍ଲସ୍ ପାର୍ସଲ୍ ବି ଯିବନି, ମାନେ ଡିଷ୍ଟାନ୍ସ ବି କଭର୍ ହେବ। ତ ବାଧ୍ୟ ହେଇକି ମୁଁ ସେ ଯେଉଁମାନେ କହୁଛନ୍ତି ଯେ ଭାଇ ଏଇକ୍ଷଣି କ'ଣ ପାର୍ସଲ୍ ଧରିକି ଆସିବ, ସେମାନଙ୍କୁ କହୁଛି ତ ଫେରିଲା ବେଳକୁ ରାସ୍ତାରେ ଦେମି। ତଥାପି ଦେଖିବା କ'ଣ ହେଉଛି। ସେମାନେ ଏମିତିଆ ଲୋକ ଭାଇ, ତାଙ୍କ ମୁଡ଼କୁ ହେଇଥିବ ଯଦି ପାର୍ସଲ୍ ନେବେ, ନହେଲେ ନାହିଁ। ତ ଚାଲ ଏଇ ଗାଁକୁ ତ ପଶୁଛି ବର୍ତ୍ତମାନ ପାଇଁ, ଏ ଗାଁରେ 3 4ଟା ପାର୍ସଲ୍ ଅଛି, ଜଲ୍ଦି ଦେବା। ଚାଲ ଯାଉଛି ଦେଖାଉଛି।
ଏଇ ମାମୁକୁ
69, 698 ଟଙ୍କା ଦିଅ।
500 ଟଙ୍କା ଦେଇଛନ୍ତି।
କେମିତି ମୁଁ ତାଙ୍କୁ ଫୋନ୍ରେ କହିଲି ସେ କଥାଟା, କେତେ ଟଙ୍କା ବୋଲି ତ କହିଲି ତାଙ୍କୁ ନା, 5 ଟଙ୍କା କେମିତି ଦେଇଦେମି? ଆଉ ଆର ପଇସାଟା କିଏ ଦେବ? ଆଉ ଗୋଟେ ଯେଉଁ ପାର୍ସଲ୍ ଥିଲା ତା ପଇସାଟା କିଏ ଦେବ? କ'ଣ ହେଇଛି ସେଟା? କେମିତି ଆଜ୍ଞା ହେବ ସେ ଜିନିଷଟା, କେମିତି ହେବ? ମୁଁ ତ ଆପଣଙ୍କୁ ଫୋନ୍ରୁ କହିକି ଆଇଲି ନା, ଏତିକି ଟଙ୍କା 2ଟା ପାର୍ସଲ୍ କହିକି ଆଇଲି। ଏଇଠିକି ଆସିଲା ପରେ ମୋତେ ତାପରେ ବି ତ ଲାଷ୍ଟ ମୋମେଣ୍ଟରେ ବି ତ କହିପାରିବେ ଗୋଟେ ନେମି ଗୋଟେ ନେମିନି। ମୁଁ ଡେଲିଭରି ମାରିକି ଦେଇ ସାରିଲିଣି, ମୋତେ କହୁଛନ୍ତି ଗୋଟେ ନେମୁ।
କେମିତି ହେବ? 700 ଟଙ୍କା, ଆହୁରି 200 ଟଙ୍କା ଦିଅନ୍ତୁ। କେମିତି ଆଜ୍ଞା ହେବ? ମୁଁ ବା ଡେଲିଭରି ମାରିସାରିଲିଣି, ସେ ଭାଇକି ପଚାରୁନାହାନ୍ତି। ମୁଁ ବା ଡେଲିଭରି ମାରିସାରିଲିଣି, ମୋତେ କହିଲେନି ଆପଣ ଗୋଟେ ନେବେ ଗୋଟେ ନେବେନି ବୋଲି। ସେମିତି ତ ହେଇପାରିଥାନ୍ତା, ଗୋଟେ ନେବେ ଗୋଟେ ନ ନେବେ ସେଇଟା ହେଇପାରିଥାନ୍ତା ଆଜ୍ଞା। ଆପଣ ମୋତେ କହିଲେନି ଫୋନ୍ରେ। ମୁଁ ଆପଣଙ୍କୁ କହିଚାଲିଛି 2ଟା ପାର୍ସଲ୍ ଏତିକି ଟଙ୍କା, ଆପଣ ହଁ କହୁଛନ୍ତି ଖାଲି, ହଁ ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଠି ବି ଭାଇ ଆସୁଛନ୍ତି, ଏଠି ବି ଭାଇ ମୋତେ କହୁନାହାନ୍ତି କି ଗୋଟେ ନେବି ଗୋଟେ ନେବିନି ବୋଲି। ଆପଣଙ୍କୁ ସିଏ କହିକି ପଠେଇଲେ ନା ଗୋଟେ ବୋଲି?
ମୋତେ କହିଲେ ପାର୍ସଲ
ପାର୍ସଲ୍ ଆଇଛି ନେଇକି ଯିବ। ହଁ, ତ ପାର୍ସଲ୍ କେତେ ଟଙ୍କା ହେଇଛି ମୁଁ ତାଙ୍କୁ କହିଦେଇଛି।
700 ଟଙ୍କା ନା କ'ଣ?
ହଁ, ଆହୁରି 200 ଟଙ୍କା ଦିଅନ୍ତୁ, ମୁଁ ପୁଣି 2 ଟଙ୍କା ଫେରେଇବି ଆପଣଙ୍କୁ। ଆହୁରି 198 ଟଙ୍କା ଆପଣଙ୍କର।
ହଉ ତାହେଲେ ତାଙ୍କୁ ପଠେଇ ଦିଅନ୍ତୁ ତାହେଲେ।
ହଁ, ଯାଆନ୍ତୁ ଭାଇ, ଧରିକି ଦିଅନ୍ତୁ ପାର୍ସଲ୍ ଦିଅନ୍ତୁ, ଯାଆନ୍ତୁ ପଇସା ଧରିକି ଆସିବେ। ଜଲ୍ଦି ଟିକେ ଆସିବେ ଭାଇ, ବର୍ଷା ପକେଇଲାଣି। ଜଲ୍ଦି ଭାଇ ଟିକେ ଯାଆନ୍ତୁ ଆସନ୍ତୁ।
ସେପଟେ ଯିବେନି?
ଆଉ ମୋର ସିଆଡ଼େ ଭାଇ କାମ ନାହିଁ ଆଜି, ବୁଝିଲେ। ମୋର ସେପଟେ ପାର୍ସଲ୍ ଯଦି ଥାନ୍ତା ମୁଁ ସେପଟେ ବୁଲିକି ଆସିଥାନ୍ତି, ମୁଁ ସେ ସାଇଡ଼୍ ଦେଇକି ଆସିଥାନ୍ତି, ବୁଝିଲେ କି। ମୁଁ ଏପଟେ ସେପଟେ ଗାଁରେ ପାର୍ସଲ୍ ନାହିଁ ବୋଲି ମୁଁ ବି ନିଜେ ବହୁତ ହଇରାଣ ହେଉଛି ଆଜି। ତୁମ ପାର୍ସଲଟା ଲାଇନ୍ ଥବ। ହଁ, ହ୍ୟାଲୋ।
8624।
ହଁ, ହେଇଗଲା। ହଉ ହଉ, ହୁଁ, ନିଅ ନିଅ। ନିଅ। 180।
180।
214 ଟଙ୍କା। ମାରିନା ଡେଲିଭରି ନବ ନା ଏଟା?
ହଁ, ଦିଅ।
ଅନୁସୂୟା।
ହ୍ୟାଲୋ।
ହୁଁ, ଟିକେ ଲାଇନ୍ରେ ଥାନ୍ତୁ। ନିଅ।